କ'ଣ ହେଲା, ମତେ ଏମିତି ଅର୍ଜେଣ୍ଟଲି ଦେଖା କରିବା ପାଇଁ ଏଠିକି ଡକେଇଲ?
ସ୍ତୁତି, ଏୟାର କିଙ୍ଗ ଏୟାରଲାଇନ୍ସର କ୍ୟାବିନ୍ କ୍ରୁ ପାଇଁ ମୁଁ ସିଲେକ୍ଟ ହେଇଯାଇଛି।
Wow, that's a great news.
ହେଲେ ସେମାନେ ମେଲ୍ ପଠାଇଛନ୍ତି ଯେ ମୋତେ ଆମେରିକାକୁ 2 ମାସ ପାଇଁ ଟ୍ରେନିଂରେ ଯିବାକୁ ପଡ଼ିବ।
ଆରେ, ଏମିତି ମୁହଁ ଶୁଖେଇକି କାହିଁ କହୁଛ? ଏଇଟା ତ ଭଲ କଥା, ଖୁସି ମନରେ ଯାଅ।
ସେ କଥା ନୁହେଁ ସ୍ତୁତି, ମୁଁ ଭଲ ଭାବରେ ଜାଣିଛି ଟ୍ରେନିଂ ପରେ କମ୍ପାନୀ ମୋତେ ଆମେରିକାରେ ହିଁ ପୋଷ୍ଟିଂ ଦେଇଦେବ। ଆଉ ସେଇଥିପାଇଁ ମୁଁ କ'ଣ କରିବି କିଛି ବୁଝିପାରୁନି ରେ।
ଶୁଣ, ତମେ ତମ ମମିଙ୍କୁ ଯାଇକି ଆମ ବିଷୟରେ ସବୁ କଥା କହିଦିଅ, ମୁଁ ମୋ ପାପାଙ୍କୁ ଯାଇକି ସବୁ କଥା କହିଦେବି।
ସ୍ତୁତି, ମୁଁ ପ୍ରଥମରୁ ତମକୁ କହିଥିଲି ମୁଁ ମୋ ମମିଙ୍କୁ ବହୁତ ଭୟ କରେ।
ଆଉ ତମେ ମତେ ଏମିତି ଛାଡ଼ି ଦେଇ ପଳେଇବ?
ସ୍ତୁତି, ତମେ ଏମିତି କ'ଣ କହୁଛ?
ଆରେ ଦୀପକ, ମୁଁ ମଜାରେ କହୁଥିଲି। ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ମୋ ପାପାଙ୍କୁ କହୁଛି, ସେ ତମ ମମିଙ୍କ ସହିତ ଯାଇକି କଥା ହେଇଯିବେ। Okay?
What is the matter? ତୁ କ'ଣ ମୋତେ ବିୟର ଯାଚିଲୁ? ତା ମାନେ ମୋ ପାଖରେ ତୋର ଗୋଟେ କିଛି କାମ ଅଛି।
ହଁ ପାପା।
ମୋ ଡାର୍ଲିଂ କାହା ପ୍ରେମରେ ପଡ଼ିଛି କି? ହୁଁ?
ଦୀପକ।
ଆଚ୍ଛା।
ସିଏ ଏୟାରୱାର୍ଲଡ କଷ୍ଟମର କେୟାରରେ ଜବ୍ କରନ୍ତି।
ଓକେ।
ପାପା, ସେ ଗୋଟେ ବହୁତ ହି ଭଲ ପିଲା। ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ତାହେଲେ ତ ମୁଁ ବି ତୋଠୁ ବେଶୀ ଭଲ ପାଇବି ତାକୁ।
ପାପା, ଆମେ ତାଙ୍କୁ ଯେତେ ଭଲ ପାଇଲେ କ'ଣ ହବ, ସେ ତାଙ୍କ ମମିଙ୍କୁ କହିବାକୁ ଡରୁଛନ୍ତି।
ୱାଇ?
କାହିଁକି ନା ସେ ଖ୍ରୀଷ୍ଟିଆନ ତ। ପାପା, ପ୍ଲିଜ ଆମକୁ ଟିକେ ହେଲ୍ପ କର ନା, ପ୍ଲିଜ।
ଓକେ। ଆରେ, ଖ୍ରୀଷ୍ଟିଆନ ହିନ୍ଦୁ ସବୁ ସମାନ, ସମସ୍ତେ ମଣିଷ। ତୁ ଜମା ବ୍ୟସ୍ତ ହନା, I will take care of it.
Thank you, thank you, thank you papa, thank you so much.
କୁହନ୍ତୁ, ଯଦି ପର୍ସନାଲ କାମରେ ଆସିଥାନ୍ତି ତାହେଲେ ଖୁସିରେ ବସି କଥା ହେବା, ଆଉ ଯଦି ସ୍କୁଲ କାମରେ ଆସିଥାନ୍ତି ତାହେଲେ କାଇଣ୍ଡଲି ମୋତେ ସ୍କୁଲରେ ଦେଖା କରନ୍ତୁ।
ପର୍ସନାଲ କାମରେ ଆସିଛି ମ୍ୟାଡ଼ାମ। ମୋ ଝିଅ ସ୍ତୁତି MBA ଫାଇନାଲରେ ଅଛି।
ମୁଁ ତ କନଭେଣ୍ଟ ସ୍କୁଲର ପ୍ରିନ୍ସିପାଲ। ଆପଣଙ୍କ ଝିଅ MBA କରୁଛି, ମୋ ପାଖରେ ଆପଣଙ୍କର କି କାମ?
ନାଇଁ, ମୋ ଝିଅ ଆପଣଙ୍କ ପୁଅକୁ ଭଲ ପାଉଛି। ଆଉ ସ୍ତୁତି କହିବା ଅନୁସାରେ ଏ କଥାଟା ଆପଣଙ୍କ ପୁଅ ମୁହଁ ଖୋଲି ଆପଣଙ୍କୁ କହିପାରୁନି। ମେ ବି ଆପଣ ଖ୍ରୀଷ୍ଟିଆନ, ଆମେ ହିନ୍ଦୁ, ସେଥିପାଇଁ ମୁଁ କ'ଣ ଭାବିଲି କି ପୁଅ ଆମେରିକା ଯିବା ଆଗରୁ ଆମେ ଦୁଇ ଜଣ ଗାର୍ଡ଼ିଆନ୍, I mean ଗୁରୁଜନ, ଏକାଠି ବସିକି ଏ ମ୍ୟାଟରଟା ଡିସ୍କସନ୍ କରି ଫାଇନାଲ କରିଦେବା। ଯଦି ଆପଣ ଏ ପ୍ରସ୍ତାବରେ ରାଜି, ମୋତେ ଖାଲି କୁହନ୍ତୁ କୋଉ ଡେଟ୍ଟା ସୁଟ୍ କରିବ।
ଆପଣ ହାଇ ଷ୍ଟାଟସର ଲୋକ। ଆପଣ ଯେତେବେଳେ ପ୍ରସ୍ତାବ ନେଇ ମୋ ପାଖକୁ ଆସିଛନ୍ତି, ମୁଁ କେମିତି ମନା କରିଦେବି?
ତାହେଲେ ମୁଁ ଡେଟ୍ ଫିକ୍ସ କରିଦେଇ ଆପଣଙ୍କୁ ଜଣେଇବି।
ହଁ, ମୋ ପୁଅର ବାହାଘର ଡେଟ୍ ଫିକ୍ସ ସାଙ୍ଗକୁ ତାର କଫିନଟାକୁ ବି ରେଡି କରିଦେବେ।
ମାନେ?
ଯଦି ପିଲାମାନେ ଆମକୁ ନ ଜଣେଇ ଏତେ ବାଟ ଆଗେଇ ଗଲେଣି, ତାହେଲେ ବାହାଘର କଥାଟା ବି ସେମାନେ ଡିସାଇଡ୍ କରିଦିଅନ୍ତୁ। ଏବେ ଏଇ କଥା ସବୁ ଆପଣଙ୍କୁ ଗୁରୁଜନ ଭାବରେ ସେମାନେ ଜଣେଇଛନ୍ତି, ଆଉ ଆପଣ ଲଜ୍ଜା ସରମ ଛାଡ଼ି ଏଇ କଥା ଆଉ ଗୋଟେ ଗୁରୁଜନକୁ ଜଣେଇବା ପାଇଁ ଆସିଛନ୍ତି। ଏସବୁ ନା ଆମ କଲଚରକୁ ସୁଟ୍ କରୁଛି ନା ଆମ ଫ୍ୟାମିଲିକୁ ସୁଟ୍ କରୁଛି। ଯଦି ଏଇ ବିଷୟରେ ଆପଣ ଆଉ କେବେ କିଛି ଆଲୋଚନା କରିବା ପାଇଁ ଚାହାନ୍ତି, ତାହେଲେ ଦୟାକରି ଆପଣ ଆମ ଘରକୁ କେବେ ଆସିବେନି।
ଆଚ୍ଛା ଶୁଣ, ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କଲେ କେମିତି ହୁଅନ୍ତା?
ହଁ, ଏଇ, ତମେ ମୋ ପାପାଙ୍କ ସହିତ ରାସ୍ତାରେ କୋଉଠି ଦେଖାଇଥିଲ କି?
ନାଇଁ ତ।
ତାହେଲେ ତମେ ଏତେ ସାହସରେ କେମିତି କହିପାରୁଛ? ମୋ ପାପା ବି ମତେ ଠିକ ଏଇ ସଜେସନ ହିଁ ଦେଇଥିଲେ।
ମୁଁ ପ୍ରଥମେ ତମକୁ ଯେଉଁଦିନ I love you କହିଥିଲି, ମୁଁ ସେଇଦିନ ଜାଣିଥିଲି ଯେ ଆମ ବାହାଘର ଯେବେ ହବ ଏମିତି ହିଁ ହବ। କିନ୍ତୁ ତମେ ମୋ ମମିଙ୍କୁ ଏସବୁ କଥା କହି ସବୁକିଛି ଗୋଳମାଳ କରିଦେଲ। ଆଚ୍ଛା ସ୍ତୁତି, କୋର୍ଟକୁ ଯାଇକି ବାହା ହେବାର ସାହସ ତମର ଅଛି ତ?
କି ହେଲା ଆଜି ମୁଁ ଜାଣେ ନା, ଅଧୁରା ଏ ପ୍ରେମ ତୋ ବିନା। ମତେ ଆଜି ଯାଦୁ କରି ଡାକି ନେଲୁ ହାତ ଧରି, ଜାଣେ ନା ମୁଁ ପାଇବି କି ମୋ ଠିକଣା, ଜାଣେ ନା ମୁଁ ପାଇବି କି ମୋ ଠିକଣା। ହେଇ ତୋ ବାଟରେ ଆଜି ମୁଁ ଯେ ଚାଲି ଯିବାକୁ ରାଜି, ହେଇ ମୋ ଓଠର ଭାଷା ଭାରି ଅଚିହ୍ନା ଲାଗେ ଆଶା। ଯେତେ ସ୍ୱପ୍ନ ଆଖି କୋଣେ ସେତେ ପ୍ରଶ୍ନ ଜାଗେ ମନେ, ଓଢ଼ଣୀ କି ହେବ ସତେ ମୋ ଓଢ଼ଣା, ଓଢ଼ଣୀ କି ହେବ ସତେ ମୋ ଓଢ଼ଣା। କି ହେଲା ଆଜି ମୁଁ ଜାଣେ ନା, କି ହେଲା ଆଜି ମୁଁ ଜାଣେ ନା।
ଆରେ ମା, ଏବେ ତ ଜମା 8ଟା ବାଜିଛି। ମା, ରେଜିଷ୍ଟର ସାର୍ ତ ଦିନ 10ଟାରେ ଆସିବେ। ତୁ କ'ଣ ସେତେବେଳେ ଯାଏ ଏଇଠି ଏମିତି ଅପେକ୍ଷା କରିଥିବୁ?
ନାଇଁ, ସେ କହିଥିଲେ ଏଇଠି ଥିବେ ବୋଲି, ଆସିଯିବେ ଯେ।
ହଁ, ଠିକ ଅଛି, ରେଜିଷ୍ଟର ସାର୍ ଆସନ୍ତୁ, ତୁ ଥା। ହଁ।
ହଁ।
ହ୍ୟାଲୋ ମା, ମୁଁ ତ ପୁରା ତୋ କଥା ଭୁଲି ଯାଇଥିଲି। ତୁ ଯୋଉ ବାବୁଙ୍କୁ ବାହା ହେଇଥାନ୍ତୁ, ସେ ବାବୁ ଆସିଲେନି କି? ଆଜିକାଲିରେ ମା, ବହୁତ ପିଲା ଯୋଉ ଝିଅକୁ ଭଲ ପାଆନ୍ତି ତାକୁ ନିଜ ମନ କଥା କହିବାକୁ ଡରନ୍ତି। ଆଉ ଯଦି ବା କହନ୍ତି, ତାପରେ ସେ ଝିଅକୁ ବାହା ହେବେ ବୋଲି ନିଜ ବାପା ମାଙ୍କୁ କହିବାକୁ ଡରନ୍ତି। ଆଉ ଯଦି ବା କହିକିରି ବାହା ହେଇଗଲେ, ତାପରେ ସେ ପିଲା ସହିତ କେମିତି ସାରା ଜୀବନ ସଂସାର କରିବେ ସେଇ କଥା ଭାବିକିରି ଡରନ୍ତି। ଦେଖ ମା, ଯୋଉ ପିଲା ନିଜ ଭଲ ପାଇବା କଥା ନିଜ ବାପା ମାଙ୍କୁ କହିପାରୁନି, ଚିନ୍ତା କଲୁ ମା, ତୁ ତା ସାଙ୍ଗରେ କୋଉ ଭରସାରେ ଘର ସଂସାର କରିବୁ? ତୁ ମୋ କଥା ମାନ ମା, ଘରକୁ ଫେରିଯା। ଯାହାକୁ ତୋ ବାପା ମା ଠିକ କରିବେ ତାକୁ ବାହା ହେଲେ ଖୁସିରେ ସଂସାର କରିପାରିବୁ। ମୁଁ ଆସୁଛି ରେ ମା।
Darling, what happened? Das ବାବୁ ତ ମୋତେ ସକାଳୁ ଫୋନ୍ କରି କହିଲେ ଆପଣଙ୍କ ଝିଅ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ ପାଖରେ ଛିଡ଼ା ହେଇଛି। ହେ, ମୁଁ ତ ଭାବିଲି ତୁ ବାହାସାହା ହେଇ ସ୍ୱାମୀକୁ ନେଇ ମୋ ପାଖକୁ ଆସିବୁ। Okay, no problem, come please, come, come, come.
Sorry papa, registry ମ୍ୟାରେଜର ଆଇଡିଆଟା ତମେ ହିଁ ମତେ ଦେଇଥିଲ, ଆଉ ମୁଁ ତମକୁ ହିଁ ନ ଜଣେଇକି।
So what, no issue. ସେଥିପାଇଁ କ'ଣ ମୋ ଡାର୍ଲିଂ ମନ ଦୁଃଖ କରିବ?
ଗୋଟେ କାମ କରିବା, ଘରକୁ ନ ଯାଇ ସିଧା ଯିବା, ମୁକାବିଲା କରିବା।
ଦୀପକ, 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 ଦୀପକ!
କିଏ?
ଦୀପକ!
କ'ଣ ଦରକାର?
ଦୀପକ କୋଉଠି ଅଛନ୍ତି?
ତା ସାଙ୍ଗରେ ତମର କ'ଣ କାମ?
କହିଲି ପା, ଦୀପକକୁ ଡାକନ୍ତୁ। ଦୀପକ!
ଏତେ ବଡ଼ ପାଟି କରି ଡାକିଲେ ସେ କ'ଣ ଚାଲି ଆସିବ?
କୋଉଠି ଅଛ ଦୀପକ?
ଦୀପକ ସକାଳୁ ବାହାରି ଗଲାଣି।
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ଜୀବନ ସହିତ ଖେଳନ୍ତୁନି ପ୍ଲିଜ।
ଥରେ କହିଲି, ଦୀପକ ଘରେ ନାହିଁ।
ପ୍ଲିଜ ଡାକନ୍ତୁ ଥରେ ତାଙ୍କୁ। ଦୀପକ!
ତମର ମୋ କଥା ଯଦି ବିଶ୍ୱାସ ନ ହଉଛି, ତମେ ଷ୍ଟ୍ରେଟ୍ ଏୟାରପୋର୍ଟ ଯାଅ, ପ୍ୟାସେଞ୍ଜର ଲିଷ୍ଟ ଚେକ୍ କର। ଆଉ ଆମେରିକା ଯାଉଥିବା ଫ୍ଲାଇଟ୍ ଲିଷ୍ଟରେ ଯଦି ତମେ ତାର ନାଁ ନ ପାଇବ, ତାହେଲେ ସିଧା ମୋ ପାଖକୁ ଆସିବ।
ଥରେ ତାଙ୍କୁ ଡାକି ଦିଅନ୍ତୁ।
Please.
Deepak!
Good night.
Deepak, Deepak, please, please କବାଟ ଖୋଲ ଦୀପକ, ଦୀପକ! ଦୀପକ, ଦୀପକ!
ଏ